ଖୋର୍ଦ୍ଧା ଜିଲ୍ଲାର 400ରୁ ଉର୍ଦ୍ଧ୍ୱ କ୍ରସର ବନ୍ଦ। 2 ବର୍ଷରୁ ଅଧିକ ସମୟ ହେବ ଜିଲ୍ଲାର କ୍ରସର ଶିଳ୍ପ ଠପ୍ ହୋଇଯାଇଛି। କ୍ରସର ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ପଥର ଅଭାବ ପାଇଁ ଏସବୁ କ୍ରସର ବନ୍ଦ ପଡ଼ିଛି। ଫଳରେ ଏ ଶିଳ୍ପ ଉପରେ ନିର୍ଭର କରୁଥିବା 40,000ରୁ ଉର୍ଦ୍ଧ୍ୱ ଶ୍ରମିକ ବେକାର ହୋଇଛନ୍ତି। ଶ୍ରମିକମାନେ କାମଧନ୍ଦା ନ ପାଇ ଘୋର ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି। ସରକାର ପାହାଡ଼ ନିଲାମ କରାଇବାକୁ କ୍ରସର ମାଲିକମାନେ ଆଲୋଚନା କରିବା ପରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏ ସମସ୍ତ ପ୍ରୟାସ ସତ୍ତ୍ୱେ ମାଲିକଙ୍କୁ ନିରାଶ ହେବାକୁ ପଡ଼ିଛି। ଏପରିକି କ୍ରସର ମେସିନ୍ର ଯନ୍ତ୍ରାଂଶ ଚୋରି ହୋଇଥିବା ବେଳେ ଆଉ କିଛି ମେସିନ୍ରେ କଳଙ୍କି ଲାଗିଗଲାଣି। ଚିପ୍ସ ମେଟାଲ ଅଭାବରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବ୍ୟାଙ୍କରୁ ଋଣ ଆଣି ଶିଳ୍ପ କରିଥିବା ଅନେକ କ୍ରସର ମାଲିକ ବ୍ୟାଙ୍କ ନୋଟିସର ସାମ୍ନା କରିବାରୁ ଚିନ୍ତାରେ ପଡ଼ିଛନ୍ତି।
ଦୀର୍ଘ 5 ବର୍ଷ ଧରି ଏ କ୍ରସର ଆଗ ପଛ ଆଗ ପଛ ହେଇକି ବନ୍ଦ ହେଇକି ରହୁଥିଲା, କିନ୍ତୁ ଏଇ 2 ବର୍ଷ ହେଲା ପୁରାପୁରି ବନ୍ଦ ହେଇଗଲା। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ନିଲାମ ହେଉଥିଲା, ଚାଲୁଥିଲା। ଆମ ଗାଁର ପାଖାପାଖି ଆମେ ସମସ୍ତେ ଚଳୁଥିଲୁ। ଖାଲି ଆମ ଗାଁ ନୁହଁ, ଏ 6 7ଟି ଜିଲ୍ଲା ମଧ୍ୟ ଏଥିରେ ସମ୍ମିଳିତ ଅଛନ୍ତି। ସମସ୍ତେ ଚାଲୁଥିଲେ, ବଞ୍ଚୁଥିଲେ, କି ବାହାରୁ ବି ଆସୁଥିଲେ, ଛତିଶଗଡ଼ ଲୋକ, ବିହାରୀ ଲୋକ ସମସ୍ତେ ଆସିକି ଚଳୁଥିଲେ। କିନ୍ତୁ ଏଇ ଯେଉଁ 2 ବର୍ଷ ହେଲା ବନ୍ଦ ହେବା ଫଳରେ ଆମର ସବୁ ପ୍ରକାର ଅସୁବିଧା ହେଇଯାଇଛି, ଯାହାଫଳରେ ଆମର ଗାଡ଼ି ଘୋଡ଼ା ଆମେ ଫାଇନାନ୍ସରେ କରିଥିଲୁ, ତାର କିସ୍ତି ସୁଝି ପାରିଲୁ ନାହିଁ ଏବଂ କ୍ରସର ବନ୍ଦ ହେଇଯିବା ଫଳରେ ଆମର ଚଳନି ଅସୁବିଧା ହେଲା।
ଏଇ ଯେଉଁ କ୍ରସର ସଂସ୍ଥା ଆଉ ପାହାଡ଼ ସଂସ୍ଥା ଚାଲିଛି, ଏହା ବନ୍ଦ ହେବା ଦ୍ୱାରା ବର୍ତ୍ତମାନ 30-40 ହଜାର ଲୋକ ତ ଯାହା ଚଳୁଥିଲେ ଚଳୁଥିଲେ, ଯେଉଁ ଗ୍ରାମରେ ଅଛନ୍ତି ଅତି ନିମ୍ନ ଜାତିର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଆମେ ତ ଜାଣିକି ଯାହା କେଉଁଠି ଟିକେ କ'ଣ ଯାଉଛେ କି ଆସୁଛେ କି ଯାହା କିଛି ଗୋଟେ କ'ଣ 5-10 ପଇସା ରୋଜଗାର କରିଦେଉଛୁ, ସେମାନଙ୍କର ତ ପୁରା ଭାତ ହାଣ୍ଡି ବନ୍ଦ ହେଇଯାଇଛି। ଆଉ କ'ଣ କାହାକୁ ସରକାରଙ୍କୁ ଏତିକି ନିବେଦନ କରିବୁ ଯେ ଏ ସଂସ୍ଥା କେମିତି ଆଗକୁ ଚାଲିଲେ ଏ ନିରୀହ ଜନତା କେମିତି ଉପକୃତ ହେବେ।
ଖୋର୍ଦ୍ଧା ଜିଲ୍ଲାରେ ଥିବା ଅନେକ ପାହାଡ଼ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ଅଧୀନରେ ରହିଛି। ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ସରକାର ପାହାଡ଼ ନିଲାମ କରୁଥିବା ବେଳେ ଏଠାରେ ପାହାଡ଼ ନିଲାମ ପ୍ରକ୍ରିୟା କରାଯାଉ ନାହିଁ, ଯାହାଫଳରେ କ୍ରସର ଶିଳ୍ପ ବନ୍ଦ ହୋଇଯାଇଛି। ସେହିପରି କ୍ରସର ବନ୍ଦ ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବାଧ୍ୟ ହୋଇ ଜିଲ୍ଲା ବାହାରୁ ଚଢ଼ା ଦରରେ ଚିପ୍ସ ଏବଂ ମେଟାଲ କିଣୁଛନ୍ତି। ତେଣୁ ସରକାର ତୁରନ୍ତ ପାହାଡ଼ ନିଲାମ କରିବା ପାଇଁ ଦାବି କରି ଆଞ୍ଚଳିକ କ୍ରସର ମାଲିକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲାରେ ଥିବା ପାହାଡ଼ କିଭଳି ନିଲାମ କରାଯିବା ସହ କ୍ରସର ଶିଳ୍ପ ଚାଲିବା ଉପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
ଆମର ଏଠି 400ରୁ 500 କ୍ରସର ଥିଲା ଛୋଟ ବଡ଼ ହେଇକି। ସେଥିରେ ଲୋକ, ଲେବର ଶ୍ରେଣୀୟ ଲୋକ 30-35 ହଜାର ଲୋକ କାମ କରୁଥିଲେ। ଏରିଆ ବେପାର ଦ୍ୱାରା ଯେଉଁ ଚାଲିଥିଲା, ସେ ବର୍ତ୍ତମାନ ଧୂଳିସାତ। ଆମେ ବି ସେମାନଙ୍କୁ ରଖିକି କେତେ ଦିନ ଚଳେଇବୁ? ଆମେ ବି ନିଜେ ବି ଅସମର୍ଥ ହେଇସାରିଲାଣି। ସବୁ ସଂସ୍ଥା ବନ୍ଦ ହେଇକି ସବୁ କଳଙ୍କି ଲାଗିଗଲାଣି। ଏଠି ବି ଚୋରି ଚାରି ପ୍ରବଳ ମାତ୍ରାରେ ହେଲାଣି। ୟା ପ୍ରତି କୌଣସି ସରକାରଙ୍କର ନିଘା ନାହିଁ।
ବର୍ତ୍ତମାନ ଇନ୍ଦିରା ଆବାସ ହେଉ କି ଯିଏ ଯେମିତି ଘର କରିବା ପାଇଁ ପ୍ରପୋଜାଲ୍ ଥିଲା, କରିପାରୁନାହାନ୍ତି, ଯେହେତୁ ଚିପ୍ସଟା ଡବଲ୍ ରେଟ୍ ହେଇଯାଇଛି। ବାହାର ଜିଲ୍ଲାରୁ କଞ୍ଚାମାଲଟା ଆସୁଛି, ଆସିବାରୁ ଏଠି ଡବଲ୍ ରେଟ୍ ହେଇଯାଉଛି, ଆଉ ତେଣୁକରି ଅସୁବିଧା ହେଉଛି। ଆଉ
ନିହାତି ଭାବରେ ସେଇଟା ଆବଶ୍ୟକତା ରହିଛି, କାରଣ ଆମର 30ରୁ 40 ହଜାର ଲୋକ କ୍ରସର ଉପରେ ନିର୍ଭର କରନ୍ତି। ପାହାଡ଼ ଏପର୍ଯ୍ୟନ୍ତ ଚାଲିପାରିନି। ଗଭର୍ଣ୍ଣମେଣ୍ଟର ନୂଆ ପଲିସି ହେଉଛି ଏବଂ ସବୁ ଜଗନ୍ନାଥ ଜମି ଉପରେ ହୋଇଛି। ଜଗନ୍ନାଥ ଜମି ହ୍ୟାଣ୍ଡଓଭର ହେଇଛି ଏ ମାଇନ୍ସ ଡିପାର୍ଟମେଣ୍ଟକୁ ଏବଂ ମାଇନ୍ସ ଡିପାର୍ଟମେଣ୍ଟ ତାକୁ ଟେଣ୍ଡର କରିବାକୁ ଯାଉଛି। ମୁଁ ତାର ଗୋଟେ ରିଭ୍ୟୁ ବି ନେଇଥିଲି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରୋସେସକୁ, ଅକ୍ସନ୍ ପ୍ରୋସେସକୁ ଯିବ। ଗଲା ପରେ ଇଏ ପାହାଡ଼ ଚାଲିବ। ପାହାଡ଼ ଚାଲିଲେ କ୍ରସର ଚାଲିବ, କ୍ରସର ଚାଲିଲେ ସାଧାରଣ ଶ୍ରମିକମାନେ ଉପକାର ହେବେ। ସେଥିପାଇଁ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟ ଜଣାଯାଇଛି, ମାଇନ୍ସ ମିନିଷ୍ଟରଙ୍କୁ ଜଣାଯାଇଛି ଏବଂ ଲୋକମାନଙ୍କର ସମର୍ଥନ ଯଥାର୍ଥ ଅଛି। ଆମେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ଏ ସମସ୍ୟା କେବଳ କ୍ରସର ଶିଳ୍ପ କିମ୍ବା କ୍ରସରରେ କାମ କରୁଥିବା ଶ୍ରମିକମାନଙ୍କର ନୁହେଁ, ବରଂ ଏଥିରେ ପ୍ରଭାବିତ ଅନେକ ସାଧାରଣ ଲୋକେ। ତେଣୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।